ଥମୁନି ଦାଦନ ସମସ୍ୟା। ପୁଣି ଜଣେ ଶ୍ରମିକଙ୍କ ମୃତ୍ୟୁ, ଗାଁକୁ ଫେରୁଛି ଶବ। କାମ କରିବାକୁ ଯାଇଥିଲେ ସିକନ୍ଦରାବାଦ। ନୁଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ଥମିବାର ନାଁ ଧରୁନି। ଏହାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି। ଯୋଜନା ମାଧ୍ୟମରେ ଜିଲ୍ଲାକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି। ତଥାପି ଜିଲ୍ଲାରେ ଦାଦନ ସମସ୍ୟା କମୁନଥିବା ବେଳେ ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଦାଦନ ରୋକିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଶ୍ରମିକଙ୍କୁ ରୋଜଗାର ଦେଉନଥିବାରୁ ଏହାର ଫାଇଦା ନେଇ ଦଲାଲମାନେ ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ଦେଖାଦେଇଛି। ତେବେ ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଶ୍ରମିକମାନଙ୍କ ପାଖରେ ପ୍ରକୃତ ଲାଭ ଉଠାଇ ପାରୁନଥିବାରୁ ଦାଦନ ଯିବାକୁ ବାଧ୍ୟ ହେଉଥିବା ଆଲୋଚନା ହେଉଛି। ଆଜି ବି ମୃତ ଶ୍ରମିକଙ୍କୁ ଟଙ୍କା, ଦାଦନ ଶ୍ରମିକ ଝିଅମାନଙ୍କ ବିବାହ, ଦାଦନ ଶ୍ରମିକ ଗର୍ଭବତୀ ମହିଳା, ଦାଦନ ଶ୍ରମିକଙ୍କ ପିଲାମାନଙ୍କୁ ଶିକ୍ଷା ବାବଦକୁ ଦିଆଯାଉଥିବା ସରକାରୀ ସହାୟତାରୁ ବହୁ ଶ୍ରମିକ ବଞ୍ଚିତ ରହିଛନ୍ତି, ଯଦ୍ୱାରା ଶ୍ରମିକମାନେ ସରକାରୀ ସହାୟତାକୁ ଭରସା ନ କରି ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଜିଲ୍ଲାର ବହୁ ଶ୍ରମିକ ରାଜ୍ୟ ବାହାରେ ନିର୍ଯାତିତ ହେବା ସହ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ନୁଆପଡ଼ା ଜିଲ୍ଲାରେ ବିଗତ କିଛି ବର୍ଷରେ ବହୁ ଶ୍ରମିକ ମୃତ୍ୟୁ ଘଟିଛି। ହେଲେ ସେମାନଙ୍କ ପରିବାରକୁ ଆଜି ବି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ଦିଆଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏଠାରେ ମନରେଗା ଯୋଜନାରେ ଯେଉଁ ସବୁ କାମ କରାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ, ଯାହାଫଳରେ ଲୋକେ ଗାଁ ଛାଡ଼ି କାମଧନ୍ଦା ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟକୁ ଚାଲି ଯାଉଛନ୍ତି। ତେବେ ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ରୋକିବା ପାଇଁ ସରକାର ଏକାଧିକ ଯୋଜନା କରିଥିଲେ ମଧ୍ୟ ଏହା ଥମୁନଥିବାରୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ ବୋଲି ଚର୍ଚ୍ଚା ଜୋର ଧରିଛି।